ଚାନ୍ଦବାଲିରେ ବିଜେପି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆଜି ଚାନ୍ଦବାଲି ବିଜେପି କାର୍ଯ୍ୟାଳୟରେ ବିଜେପି ଦଳର ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାରଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ନାଲଗୁଣ୍ଡା ସରପଞ୍ଚ ମନୋଜ ରାଉତ ଓ ନାନ୍ଦୁରପୁର, ତେନ୍ତୁଳିଡିହି, ମାଧପୁର ସମିତି ସଭ୍ୟ ଆଦି ଯୋଗଦେଇ ବ୍ଲକ ଅଧ୍ୟକ୍ଷା ଓ ବିଡିଓଙ୍କ ଉପରେ ବର୍ଷିଥିଲେ। ନବମ ଅଧିବେଶନରେ ବିରୋଧ ଜନପ୍ରତିନିଧିମାନଙ୍କୁ ଅଣଦେଖା ନେଇ ସେମାନେ କକ୍ଷତ୍ୟାଗ କରିଥିଲେ। ଏବେ କରୋନା ପାଇଁ ଦଶମ ଅଧିବେଶନ ପାଇଁ ଆସନ୍ତା 23 ତାରିଖରେ ବ୍ଲକ କନଫରେନ୍ସ ହଲରେ ଭିଜୁଆଲ ବୈଠକ ଅନୁଷ୍ଠିତ ହେବ। ଏଥିରେ ଶାସକ ଦଳ ସମର୍ଥିତ ଜନପ୍ରତିନିଧିମାନଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ 16 ତାରିଖରେ ଚିଠି କରାଯାଇଥିବା ବେଳେ ବିରୋଧୀମାନଙ୍କୁ ଚିଠି କରାଯାଇନାହିଁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଜନପ୍ରତିନିଧିମାନେ। ନବମ ଅଧିବେଶନରେ ପୂର୍ବ ବିବରଣୀର ତାଲିକା ମଧ୍ୟ ପ୍ରଦାନ କରାଯାଇନି ଏବଂ ପଞ୍ଚାୟତ ସମିତି ବୈଠକରେ ବିରୋଧୀମାନଙ୍କୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅସହଯୋଗ କରୁଛନ୍ତି ବୋଲି ବିଜେପି ପକ୍ଷରୁ ପ୍ରକାଶ କରାଯାଇଛି।
କିନ୍ତୁ ଆମେ ସ୍ୱାଗତ କରୁଛୁ ଏ ଭର୍ଚୁଆଲ ମିଟିଂକୁ, କାହିଁକିନା ବର୍ତ୍ତମାନ ଯେମିତି କରୋନା ଲହର ଚାଲିଛି, ସମସ୍ତଙ୍କ ସୁରକ୍ଷା ପାଇଁ ଯେଉଁ ଆଦରଣୀୟ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଆଉ ଯେଉଁ ପଦକ୍ଷେପ ନେଇଛନ୍ତି ଭର୍ଚୁଆଲ ମିଟିଂ କରିପାରେ, ସେଥିପାଇଁ ଆମେ ସ୍ୱାଗତ କରୁଛୁ। କିନ୍ତୁ ବଡ଼ ଦୁଃଖର ବିଷୟ ଏବଂ ପରିତାପର ବିଷୟ ଏହି ଯେ ଠିକ୍ ଭାବରେ ସୁଯୋଗ ଦିଆଯାଉନି ବିରୋଧୀ ଦଳମାନଙ୍କୁ। ଶାସକ ଦଳର ବିଜେଡ଼ି ଦଳର କିଛି ନିର୍ଦ୍ଦିଷ୍ଟ ନେତାମାନେ ଏବଂ ଶାସକକୁ ଶାସନ ବ୍ୟବସ୍ଥାଟାକୁ ହାତକୁ ନେଇ ସେ ମନମୁଖୀ ମନୋପଲି ଭାବରେ କାମ କରିଛନ୍ତି, ଯାହାଫଳରେ କି ସମସ୍ତଙ୍କ ପାଇଁ ଜନସାଧାରଣଙ୍କ ପ୍ରତି ଏକ ଅସନ୍ତୋଷର କାରଣ ହେଇଛି ଏବଂ ସମସ୍ତଙ୍କର ମୁଣ୍ଡବ୍ୟଥାର କାରଣ ହେଇଛି। ଆପଣଙ୍କୁ କହି ରଖେ, ଗତ ନବମ ଅଧିବେଶନ ଦୀର୍ଘଦିନ ତଳେ ହେଇଥିଲା, ତାହା ପୁଣି ଅଗଣତାନ୍ତ୍ରିକ ଭାବରେ ହେଇଥିଲା। ଆମ ସମସ୍ତଙ୍କୁ ନ ଜଣେଇ, ଚିଠି ମଧ୍ୟ ନ ଜଣେଇ ସେ କରିଥିଲେ, ଯାହାକୁ ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟମାନେ ବିରୋଧ କରିଥିଲେ। ସେଥିରେ ଉତ୍କ୍ଷିପ୍ତ ହୋଇ ଶାସକ ଦଳର କିଛି PS member ଏବଂ ସରପଞ୍ଚମାନେ ଆମ ସମସ୍ତଙ୍କୁ ବିରୋଧ କରିଥିଲେ ଏବଂ ଆମ କ୍ୱେଶ୍ଚନ୍ ଯେଉଁ ପଚାରୁଥିଲୁ ତାକୁ ବିରୋଧ କରିଥିଲେ, ତାଙ୍କୁ କହିଦେଇନଥିଲେ। ସେଥିପାଇଁ ଆପଣମାନେ ଜାଣିଥିବେ ଆମେ ସମସ୍ତେ କକ୍ଷତ୍ୟାଗ କରିଥିଲୁ। ଆମର ଯେଉଁ ଦାବିଟାକୁ ଜଣାଇବା ପାଇଁ ଆମେ ଇଚ୍ଛା କରୁଥିଲୁ ତା ଭଲ ଭାବରେ ଜଣାଇ ପାରିନଥିଲୁ। ଏପର୍ଯ୍ୟନ୍ତ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ BDO ମହୋଦୟ କିମ୍ବା ଅନ୍ୟ ପ୍ରଶାସକମାନେ ତାକୁ ମୁଣ୍ଡକୁ ନେଇନାହାନ୍ତି କିମ୍ବା ଆମ ସହିତ କୌଣସି ଆଲୋଚନା କରିନାହାନ୍ତି। ଏଥର ତରବରିଆ ଭାବରେ ସେମାନେ ଆଉ ଗୋଟେ ମିଟିଂ କରିବା ପାଇଁ ଯେଉଁ ଦଶମ ଅଧିବେଶନ କରିଛନ୍ତି, ତାହାକୁ ସେମାନେ ହାତକୁ ନେଇଛନ୍ତି ଏବଂ ତରବରିଆ ଭାବରେ କରିଛନ୍ତି, ଆମକୁ ଜଣାଇନାହାନ୍ତି। ଏପର୍ଯ୍ୟନ୍ତ 16 ତାରିଖ ମୁଁ ଜାଣିବାକୁ ପାଇଲି ବାହାରୁ ଯେ 16 ତାରିଖ ଚିଠି ଇସ୍ୟୁ ହେଇଛି, କିନ୍ତୁ 20 ତାରିଖ ମଧ୍ୟରେ ଆମର ପ୍ରଶ୍ନ ଉତ୍ତର ଦେବା ପାଇଁ ଯେଉଁ ତାଙ୍କର ରହିଛି ଲିପିବଦ୍ଧ ରହିଛି। କିନ୍ତୁ ଏହା କେମିତି ସମ୍ଭବ? ସରକାର ନିୟମ ଅନୁସାରେ 7 ଦିନ ମଧ୍ୟରେ ଚିଠି ପହଞ୍ଚିବା ଦରକାର, 7 ଦିନ ପରେ ସେମାନଙ୍କର ମତାମତ ସେମାନଙ୍କ ନିକଟରେ ରଖିବା ଦରକାର। ଆମେ ତ ଏପର୍ଯ୍ୟନ୍ତ ପୂର୍ବ ପାଠର ଯେଉଁ ବିବରଣୀ ହେଇଥିଲା ସେ ଆମକୁ ଦେଇନାହାନ୍ତି ଏବଂ ଚିଠି ମଧ୍ୟ ପାଇନୁ। କ'ଣ ଏଜେଣ୍ଡା ଅଛି ଆମେ ଜାଣିବୁ କେମିତି? କେଉଁ ହିସାବରେ ଆମେ ନେଇକି ଉପସ୍ଥାପନା କରିପାରିବୁ? ସେଥିପାଇଁ ଆମେ ଏହାକୁ ଘୋର ନିନ୍ଦା କରୁଛୁ। ଯଦିଓ ସ୍ୱାଗତ କରୁଛୁ ଭର୍ଚୁଆଲ ମିଟିଂକୁ, କିନ୍ତୁ ତାଙ୍କର ବ୍ୟବସ୍ଥାକୁ, ମନମୁଖୀ କାର୍ଯ୍ୟକଳାପକୁ ବିଜେପି ତରଫରୁ ଆମେ ସମସ୍ତେ ଘୋର ନିନ୍ଦା କରୁଛୁ। ଏଥିପାଇଁ ଆମେ ଆହ୍ୱାନ ଦେଉଛୁ ସେ ପୁଣି ଥରେ ଇଏ ପରିବର୍ତ୍ତନ କରି, ଏଇ ସମୟଟାକୁ ପରିବର୍ତ୍ତନ କରି ସମସ୍ତଙ୍କ ନିକଟରେ ଏ ମେସେଜଟାକୁ ପହଞ୍ଚାନ୍ତୁ, ସମସ୍ତଙ୍କୁ ଚିଠି କରାନ୍ତୁ, ସମସ୍ତଙ୍କୁ ସୁଯୋଗ ଦିଅନ୍ତୁ ଏଥିରେ ଅଂଶଗ୍ରହଣ କରିବା ପାଇଁ। ଜନସାଧାରଣଙ୍କର ଯେଉଁ ରହିଛି ଯେଉଁ ଦାବି, ସେମାନଙ୍କୁ ବା ନିର୍ବାଚିତ ପ୍ରତିନିଧିମାନଙ୍କ ମଧ୍ୟରେ ବା ମାଧ୍ୟମରେ ସେମାନେ ତାଙ୍କ ନିକଟରେ ଉପସ୍ଥାପନ କରିପାରିବେ, ଯାହାଫଳରେ କି ସରକାର ସୁଚାରୁ ରୂପେ ଶାସନ ବ୍ୟବସ୍ଥା ଠିକ୍ ହୋଇପାରିବ ବୋଲି ମୁଁ ଭାବୁଛି। ଏଥିପାଇଁ ଆମେ ସ୍ୱାଗତ କରୁଛୁ ସେଇ କାର୍ଯ୍ୟକ୍ରମ କରିବା ପାଇଁ।
ଆମେ ବୈଠକର ଚିଠି ଏପର୍ଯ୍ୟନ୍ତ ସମସ୍ତ ସମିତି ସଭ୍ୟ ସରପଞ୍ଚମାନଙ୍କ ପାଖରେ ହସ୍ତଗତ ହୋଇନାହିଁ। ସେମାନେ 16 ତାରିଖ ଚିଠି କରିଛନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ ସମସ୍ତ ସରପଞ୍ଚ ସମିତି ସଭ୍ୟ ପାଇନାହାନ୍ତି। ଆମେ ଜାଣିବୁ କେମିତି ତାର ଏଜେଣ୍ଡା କ'ଣ ଏବଂ ପୂର୍ବ ବିବରଣୀ ଯେପରି ପାଠ କରାଯିବ ଏବଂ ତାର ଅନୁମୋଦନ କରାଯିବ। ପୂର୍ବ ବିବରଣୀ ଏପର୍ଯ୍ୟନ୍ତ ଯେଉଁ ଏକ ବର୍ଷ ପୂର୍ବରୁ ବୈଠକ ହେଇଥିଲା, ଏପର୍ଯ୍ୟନ୍ତ ସେ ପୂର୍ବ ବିବରଣୀ ଆମ ପାଖରେ ହସ୍ତଗତ ହୋଇନି। ଯାହାକି ବିଧି ବ୍ୟବସ୍ଥା ଅଛି, ପଞ୍ଚାୟତ ରାଜର ବିଧି ବ୍ୟବସ୍ଥା ଅଛି, ବୈଠକର 7 ଦିନ ଭିତରେ ପ୍ରତ୍ୟେକ ସମିତି ସଭ୍ୟ, ସରପଞ୍ଚ ଯେଉଁମାନେ ସଭ୍ୟ ଅଛନ୍ତି ପଞ୍ଚାୟତ ସମିତି ସମସ୍ତଙ୍କର ହସ୍ତଗତ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ସେ ଚିଠି ସେ ଗତ ଅଧିବେଶନ ନକଲ ଏପର୍ଯ୍ୟନ୍ତ କେହି ପାଇନାହାନ୍ତି। କିନ୍ତୁ ଆମେ ଜାଣିବୁ କେମିତି? ପଞ୍ଚାୟତ ସମିତି ବୈଠକରେ ଯେଉଁ ଭର୍ଚୁଆଲ ମାଧ୍ୟମରେ ବୈଠକ କରାଯାଉଛି, ଆମେ ତାକୁ ସ୍ୱାଗତ କରୁଛୁ। ଭର୍ଚୁଆଲ ବୈଠକକୁ କୋଭିଡ଼ ନିୟମ ଅନୁସାରେ କରାଯାଉ, ଏହାକୁ ଆମେ ସ୍ୱାଗତ କରୁଛୁ। ମାତ୍ର ଯେଉଁ ବୈଠକରେ ଯେଉଁ ଆଲୋଚନା କରାଯିବ, ଯେଉଁ ଏଜେଣ୍ଡା ଅଛି, ସେ ଏଜେଣ୍ଡାକୁ ସେମାନେ ଯେଉଁ ବିଧି ବ୍ୟବସ୍ଥା, ସେ ବିଧି ବ୍ୟବସ୍ଥା ଭିତରେ କରୁନାହାନ୍ତି, ଯେଉଁଟାକୁ ଆମେ ବିରୋଧ କରୁଛୁ।
ଏବଂ ଆମେ ଅନୁରୋଧ କରୁଛୁ, ବୈଠକ ସମସ୍ତ ସମିତି ସଭ୍ୟ, ସରପଞ୍ଚ, ସମସ୍ତ ପଞ୍ଚାୟତ ସମିତିର ମେମ୍ବରମାନଙ୍କୁ ଅବଗତ କରାଯାଇ ଭର୍ଚୁଆଲ ବୈଠକ କରାଯାଉ, ପୁନର୍ବାର ବୈଠକ ଡକାଯାଉ, ବୈଠକ କରାଯାଇ ସମସ୍ତଙ୍କୁ ପୂର୍ବ ବିବରଣୀ ଦିଆଯାଉ। ଦିଆସାରିଲା ପରେ ବୈଠକ କରାଯାଉ। କରାଗଲେ ଗଣତନ୍ତ୍ର ପ୍ରତି ଉପହାସ ହେବନି। ନିଶ୍ଚିତ ଭାବରେ ଗଣତନ୍ତ୍ର ନିୟମ ମାନିବାକୁ ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରୁଛୁ, ନହେଲେ ଅନ୍ୟଥା ଗଣତନ୍ତ୍ର ପ୍ରତି ଉପହାସ ହେବ।
ଚାନ୍ଦବାଲିରୁ ଅଶକ୍ତ ରାୟଙ୍କ ରିପୋର୍ଟ, ଆମହକନ୍ୟୁଜ।